ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ପାଇବେ। ଇତି ଯେତେବେଳେ ବବଲୁ ଆଉ ପିଙ୍କିକୁ ଦେଖିକି ପିଛା କରିବାକୁ ଆରବକୁ କହନ୍ତି, ତେବେ ଆରବ ପିଛା କରିକି ପଚାରନ୍ତି, ଇତି, ତମେ କହିବ ଆମେ କାହାର ପିଛା କରୁଛେ? ତେବେ ଇତି କହନ୍ତି, ଆରବ, ପିଲା କିଡ଼ନାପ୍ ହେଇଯାଇଛନ୍ତି। ଏମିତି କହିଲେ ଆରବ କହନ୍ତି, ପିଲା? ଇତି, କେଉଁ ପିଲା ଆଉ କିଏ କିଡ଼ନାପ୍ କରିଛି? ତେବେ ଇତି କହନ୍ତି, ମୁଁ ଜାଣିନି ଆରବ କିଏ କିଡ଼ନାପ୍ କରିଛି, ହେଲେ ସେ ପିଲା, ହେ ଭଗବାନ, ସେ ବବଲୁ ଆଉ ପିଙ୍କି। ବବଲୁ ଆଉ ପିଙ୍କିଙ୍କ ନାଁ ଶୁଣି ଆରବ କହନ୍ତି, ବବଲୁ ଆଉ ପିଙ୍କି? ଇତି, କେଉଁ ବବଲୁ ଆଉ ପିଙ୍କି? ଇତି, ତମେ ସେ ପିଲାମାନଙ୍କୁ କେମିତି ଜାଣିଲ? ତେବେ ଇତି ଭାବନ୍ତି, ପିଙ୍କି ଆଉ ବବଲୁ ରାଘବର ଭାଣିଜୀ ଆଉ ଭଣଜା ବୋଲି ଯଦି ମୁଁ ଏବେ କହିଦେବି ତାହେଲେ ସେ ବହୁତ ରାଗିଯିବେ। ମୋତେ ଆଗ ଛୁଆଙ୍କୁ ଖୋଜିବାକୁ ହେବ। ଆଉ ତାପରେ ଆରବକୁ କହନ୍ତି, ଆରବ, ପ୍ଲିଜ୍ ତମେ ଏବେ ମୋତେ କିଛି ବି ପଚାରନି, ତମେ ଆପେ ଆପେ ସବୁ ଜାଣିଯିବ। ଏହା ଶୁଣି ଆରବ ଟିକେ ରାଗିଯାଆନ୍ତି ଆଉ କହନ୍ତି, ଇତି, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ସେ ପିଲାମାନେ କିଏ, ତମକୁ ମୋତେ କହିବାରେ ପ୍ରୋବ୍ଲେମ୍ କ'ଣ? ହଁ? ଏମିତି କହିଲେ ଇତି କହନ୍ତି, ଆରବ, ମୋତେ ସେ ବିଷୟରେ ଏବେ କିଛି ବି ପଚାରନି। ଆଉ ହାତ ଯୋଡ଼େଇ କହନ୍ତି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ସବୁ ଉତ୍ତର ପାଇଯିବ, ଏବେ ସେମାନଙ୍କୁ ଖୋଜ। କ'ଣ ଆରବ ଆଉ ଇତି ବବଲୁ ଆଉ ପିଙ୍କିକୁ ବଞ୍ଚେଇ ପାରିବେ କି ଉର୍ବିଙ୍କ କବଳରୁ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।